ଆଜି ସକାଳୁ ପାଟଣାଗଡ଼ ନିକଟରେ ଥିବା ଚିଙ୍ଗେରବନ୍ଦ ଗାଁର ହୁର୍ସି ପୁଟେଲ ନାମକ ଜଣେ 55 ବର୍ଷୀୟା ବ୍ୟକ୍ତି ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇ ନିଜ ସାଇକେଲରେ ଚିଙ୍ଗେରବନ୍ଦକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ନିଜ ଗୋଡ଼ରେ ଆଘାତ ଲାଗି ଗୋଡ଼ ଛିଣ୍ଡି ଯାଇଥିବାରୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ପୁଟେଲର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଦୁର୍ଘଟଣା ହୋଇଥିବା ପୁଟେଲଙ୍କ ପରିବାରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାର ଖବର ପାଇ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ତୁରନ୍ତ ତହସିଲଦାର ଲକ୍ଷ୍ମଣ ମାଝୀଙ୍କୁ ଡାକ୍ତରଖାନାକୁ ପଠାଇ ଉକ୍ତ ପରିବାରକୁ ରେଡକ୍ରସ ତରଫରୁ 5000 ଟଙ୍କା ସାହାଯ୍ୟ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳଙ୍କର ଏହିଭଳି ମହାନତା ପାଇଁ ଲୋକେ ପ୍ରଶଂସା କରୁଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ମୋତେ ଉପଜିଲ୍ଲାପାଳ ପାଟଣାଗଡ଼ ଖବର ଦେଇଥିଲେ ଯେ ଚିଙ୍ଗିରବନ୍ଦର ହୁର୍ସି ପୁଟେଲ ନାମକ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ଅଛି, ତେଣୁ ସେ ଏଠାରେ ପଡ଼ିଥିଲେ। ବର୍ତ୍ତମାନ ମୁଁ ଆସିଲି, ମୋର RI ଆସିଲା ଏବଂ ରେଡ଼କ୍ରସ୍ ତରଫରୁ ଆମେ 5000 ଟଙ୍କା ଦେଲୁ ତାଙ୍କର ଚିକିତ୍ସା ପାଇଁ ଏବଂ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ରିଫର କରାହେଇଛି।